ବୁଦ୍ଧିମାନ ମହିଳାଙ୍କର 20ଟି ହାବିଟ୍ସ ଚାଲନ୍ତୁ ଜାଣିବା। ପଏଣ୍ଟ ନମ୍ବର 1, ଏକାନ୍ତ ପ୍ରିୟ। ବୁଦ୍ଧିମାନ ମହିଳାମାନେ ଭିଡ଼ ଅପେକ୍ଷା ଏକାନ୍ତରେ ରହିବାକୁ ପସନ୍ଦ କରନ୍ତି, ଯାହାଦ୍ୱାରା ସେମାନେ ନିଜ ଚିନ୍ତାଧାରାକୁ ସଜାଡ଼ି ପାରନ୍ତି। ପଏଣ୍ଟ ନମ୍ବର 2, ଗଭୀର ଚିନ୍ତନ। ସେମାନେ ଯେକୌଣସି ବିଷୟକୁ ଗଭୀର ଭାବେ ବୁଝନ୍ତି ଏବଂ ବିନା ଚିନ୍ତାରେ କୌଣସି ନିଷ୍ପତ୍ତି ନିଅନ୍ତି ନାହିଁ। ପଏଣ୍ଟ ନମ୍ବର 3, କମ୍ କହିବା ଓ ଅଧିକ ଶୁଣିବା। ସେମାନେ ଅନାବଶ୍ୟକ କଥାବାର୍ତ୍ତା କରନ୍ତି ନାହିଁ। ପ୍ରଥମେ ଅନ୍ୟର କଥା ଶୁଣନ୍ତି ଏବଂ ଉଚିତ ସମୟରେ ନିଜର ମତ ରଖନ୍ତି। ପଏଣ୍ଟ ନମ୍ବର 4, ରାତିରେ ଅଧିକ ସକ୍ରିୟ। ଅନେକ ସମୟରେ ବୁଦ୍ଧିମାନ ମହିଳାଙ୍କ ମସ୍ତିଷ୍କ ରାତିର ଶାନ୍ତ ପରିବେଶରେ ଅଧିକ ଭଲ ଭାବେ କାମ କରିଥାଏ। ପଏଣ୍ଟ ନମ୍ବର 5, ନିଜ ସହ କଥା ହେବା। ଏହା ଅଜବ ଲାଗିପାରେ, କିନ୍ତୁ ନିଜ ସହ କଥା ହେବା ଦ୍ୱାରା ସେମାନେ ନିଜର ଲକ୍ଷ୍ୟ ଏବଂ ଭାବନାକୁ ସ୍ପଷ୍ଟ କରିପାରନ୍ତି। ପଏଣ୍ଟ ନମ୍ବର 6, ସୀମିତ ବନ୍ଧୁତା। ସେମାନେ ପ୍ରତ୍ୟେକ ବ୍ୟକ୍ତିଙ୍କ ସହ ବନ୍ଧୁତା କରନ୍ତି ନାହିଁ। ସେମାନଙ୍କର ବନ୍ଧୁ ସଂଖ୍ୟା କମ୍, କିନ୍ତୁ ବିଶ୍ୱାସଯୋଗ୍ୟ ହୋଇଥାଏ। ପଏଣ୍ଟ ନମ୍ବର 7, ନିରନ୍ତର ଶିକ୍ଷା। ସେମାନେ ସବୁବେଳେ କିଛି ନୂଆ ଶିଖିବାକୁ ଚେଷ୍ଟା କରନ୍ତି, ସେ ବହି ହେଉ ବା ଜୀବନର କୌଣସି ଅନୁଭୂତି। ପଏଣ୍ଟ ନମ୍ବର 8, ଭାବନା ଉପରେ ନିୟନ୍ତ୍ରଣ। ସେମାନେ ନିଜର ଭାବନା ବା ଦୁଃଖ ସବୁ ଲୋକଙ୍କ ସାମ୍ନାରେ ପ୍ରକାଶ କରନ୍ତି ନାହିଁ। ପଏଣ୍ଟ ନମ୍ବର 9, ପ୍ରଶ୍ନ ପଚାରିବା। କୌଣସି କଥାକୁ ଆଖି ବୁଜି ଗ୍ରହଣ ନ କରି ସେମାନେ କାହିଁକି ଏବଂ କିପରି ଭଳି ପ୍ରଶ୍ନ ପଚାରନ୍ତି। ପଏଣ୍ଟ ନମ୍ବର 10, ନିଜ କମ୍ପାନୀକୁ ଉପଭୋଗ କରିବା। ସେମାନେ ଏକାକୀ ରହିଲେ ମଧ୍ୟ ଖୁସି ରୁହନ୍ତି ଏବଂ ନିଜ ଖୁସି ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି ନାହିଁ। ପଏଣ୍ଟ ନମ୍ବର 11, ସମୟର ମୂଲ୍ୟ ବୁଝିବା। ଅନ୍ୟମାନଙ୍କ ବିଷୟରେ ଚର୍ଚ୍ଚା, ଗସିପ୍ କରିବା ପରିବର୍ତ୍ତେ ସେମାନେ ନିଜ ସମୟକୁ ରଚନାତ୍ମକ କାର୍ଯ୍ୟରେ ଲଗାନ୍ତି। ପଏଣ୍ଟ ନମ୍ବର 12, ଆତ୍ମନିର୍ଭରଶୀଳତା। ନିଷ୍ପତ୍ତି ନେବା ହେଉ କିମ୍ବା ଆର୍ଥିକ କ୍ଷେତ୍ରରେ, ସେମାନେ ନିଜ ଗୋଡ଼ରେ ଛିଡ଼ା ହେବାକୁ ଗୁରୁତ୍ୱ ଦିଅନ୍ତି। ପଏଣ୍ଟ ନମ୍ବର 13, ସୀମା ନିର୍ଦ୍ଧାରଣ। ସେମାନେ ଜାଣନ୍ତି କାହାକୁ ନା କହିବାକୁ ପଡ଼ିବ, ଯାହାଦ୍ୱାରା ସେମାନଙ୍କ ଶାନ୍ତି ବଜାୟ ରହେ। ପଏଣ୍ଟ ନମ୍ବର 14, ଭୁଲର ଶିକ୍ଷା ଗ୍ରହଣ। ସେମାନେ ନିଜ ଭୁଲ ପାଇଁ ଅନୁତାପ କରିବା ବଦଳରେ ସେଥିରୁ ଶିକ୍ଷା ପାଇ ଆଗକୁ ବଢ଼ନ୍ତି। ପଏଣ୍ଟ ନମ୍ବର 15, ପରିବର୍ତ୍ତନକୁ ଗ୍ରହଣ କରିବା। ସେମାନେ ଜୀବନର ପରିବର୍ତ୍ତନକୁ ଭୟ ନ କରି ସେଥିସହ ନିଜକୁ ଖାପ ଖୁଆଇ ଚଳନ୍ତି। ପଏଣ୍ଟ ନମ୍ବର 16, ଆତ୍ମସମୀକ୍ଷା। ପ୍ରତିଦିନ ସେମାନେ ନିଜ କାମର ବିଶ୍ଳେଷଣ କରନ୍ତି ଯେ ସେମାନେ ଆଜି କ'ଣ ଭଲ କଲେ ଓ କ'ଣ ସୁଧାରି ପାରିବେ। ପଏଣ୍ଟ ନମ୍ବର 17, ସ୍ୱାସ୍ଥ୍ୟ ପ୍ରତି ସଚେତନତା। ଜଣେ ବୁଦ୍ଧିମାନ ମହିଳା ଜାଣନ୍ତି ଯେ ସୁସ୍ଥ ଶରୀର ଭିତରେ ହିଁ ସୁସ୍ଥ ମସ୍ତିଷ୍କ ବାସ କରେ। ପଏଣ୍ଟ ନମ୍ବର 18, ଆର୍ଥିକ ସ୍ୱାଧୀନତା। ସେମାନେ ନିଜ ଟଙ୍କାର ପରିଚାଳନା ଏବଂ ସଞ୍ଚୟ କରିବାରେ ବହୁତ ଚତୁର ହୋଇଥାନ୍ତି। ପଏଣ୍ଟ ନମ୍ବର 19, ସରଳ ଜୀବନଶୈଳୀ। ସେମାନେ ବାହ୍ୟ ଚମକଦମକ ଅପେକ୍ଷା ମାନସିକ ଶାନ୍ତି ଏବଂ ସରଳତାକୁ ଅଧିକ ପସନ୍ଦ କରନ୍ତି। ପଏଣ୍ଟ ନମ୍ବର 20, ନିଜ ଲକ୍ଷ୍ୟ ପ୍ରତି ସଚେତନ। ସେମାନେ କେବେ ବି ନିଜର ମୂଳ ଲକ୍ଷ୍ୟରୁ ବିଚ୍ୟୁତ ହୁଅନ୍ତି ନାହିଁ ଏବଂ ସବୁବେଳେ ଉଚ୍ଚ ଆଦର୍ଶ ରଖନ୍ତି। 20ଟି ପଏଣ୍ଟ ମଧ୍ୟରୁ ଆପଣଙ୍କୁ କେଉଁ ପଏଣ୍ଟଟି ଭଲ ଲାଗିଲା ଏବଂ ଆପଣଙ୍କର ନିଜର ରାୟ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।